ରାଜ୍ୟରେ କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ କରୋନା। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାରୀ ଓ ପ୍ରଶାସନିକ ସ୍ତରରେ ଗ୍ରହଣ କରାଯାଉଛି ବ୍ୟାପକ ପଦକ୍ଷେପ। ସଂକ୍ରମଣର ଶୃଙ୍ଖଳକୁ ଭାଙ୍ଗି ଏହାକୁ ରୋକିବା ପାଇଁ ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାଯାଉଥିବା ବେଳେ ସଂକ୍ରମିତଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ଗ୍ରହଣ କରାଯାଇଛି ବିଧି ବ୍ୟବସ୍ଥା। ବାଙ୍କି ଉପଖଣ୍ଡ କଳାପଥର ଅଞ୍ଚଳରେ ଦୁଇଟି ସ୍ଥାନରେ ଲୋକମାନଙ୍କର କୋଭିଡ ଟେଷ୍ଟ କରାଯାଇଥିବାର ମିଳିଛି ସୂଚନା। କଳାପଥର ଗ୍ରାମର ସହଶିକ୍ଷା ବିଦ୍ୟାଳୟ ପରିସରରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଲୋକମାନଙ୍କର କୋଭିଡ ଟେଷ୍ଟ କରାଇଥିବା ବେଳେ କଳାପଥର ଅଞ୍ଚଳରୁ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଲେମ୍ବେଇ ଗ୍ରାମରେ ମଧ୍ୟ କୋଭିଡ ଟେଷ୍ଟ କରାଯାଇଥିବାର ଜଣାଯାଇଛି। ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ନୋଡାଲ ଅଫିସର, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ଲୋକମାନଙ୍କୁ କୋଭିଡ ଟେଷ୍ଟ କରିବାରେ ସହାୟତା କରିଥିଲେ। ଟେଷ୍ଟ ରିପୋର୍ଟ ଆସିବା ପରେ ପଜିଟିଭ ଓ ନେଗେଟିଭ ଚିହ୍ନଟ ଆଧାରରେ ଆଗାମୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି କୋଭିଡ-19ର ନୋଡାଲ ଅଧିକାରୀ। ବାଙ୍ଗୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.